ଜିନ୍ଦାବାଦ। ସରପଞ୍ଚ ଏକତା ଜିନ୍ଦାବାଦ।
ସରପଞ୍ଚ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସରପଞ୍ଚ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସରପଞ୍ଚଙ୍କ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ସରକାର ତୁମେ ସରପଞ୍ଚଙ୍କର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଓଡ଼ିଶା ସରପଞ୍ଚ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ସରପଞ୍ଚ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ସରପଞ୍ଚ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ତୁମେ ସରପଞ୍ଚଙ୍କର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ସରପଞ୍ଚଙ୍କର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଏ ସମ୍ବିଧାନ ସରପଞ୍ଚ ଅଧିକାର ତୁମେ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଏ ମାନି ନିଅ, ମାନି ନିଅ, ସରପଞ୍ଚଙ୍କର ନ୍ୟାଯ୍ୟ ଦାବି ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରପଞ୍ଚଙ୍କର ଦାବି ପୂରଣ କର।
ପୂରଣ କର, ପୂରଣ କର।
ସରପଞ୍ଚଙ୍କର ଦାବି ପୂରଣ କର।
ପୂରଣ କର, ପୂରଣ କର।
ସରପଞ୍ଚଙ୍କ ଦାବି ପୂରଣ କର।
ପୂରଣ କର, ପୂରଣ କର।
ମୁଖ୍ୟ ପରାମର୍ଶଦାତା, ଓଡ଼ିଶା ସରପଞ୍ଚ ମହାସଂଘ, ସତ୍ୟନାରାୟଣ ପାଣି।
ଆଜ୍ଞା, ଆଜି ଯୋଉ ଡାକରା ଆସିଥିଲା, ଆପଣ ମାନେ ଯାଇଥିଲେ, କ'ଣ ଆଲୋଚନା ହେଲା, କ'ଣ ନ୍ୟାଯ୍ୟ ଦାବି ପାଇଲେ ନା କ'ଣ ହେଲା?
ସରକାର ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ସମସ୍ତଙ୍କ ସରପଞ୍ଚ ମହାସଂଘର ବାର୍ତ୍ତା ଶୁଣିଛନ୍ତି। ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଏ ଦାବି ଅନେକାଂଶରେ ପୂରଣ ହେବ। ଯଦି ନ କଲେ ବି ସରକାର ଠକି ପାରିବେନି ସରକାର, କାହିଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୃଦୟର ସହିତ ସରପଞ୍ଚ ମାଆମାନଙ୍କର, ଭାଇମାନଙ୍କର ଯେଉଁ ବାର୍ତ୍ତା, ଯେଉଁ ଦାବି 15 ଦଫା ତାକୁ ଗ୍ରହଣ କରିଛନ୍ତି। ଆଜି ପ୍ରଥମ ଥର ପାଇଁ ଗୋଟେ ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ସହିତ ଗୋଟେ ଆଲୋଚନା ହେଲା। ଯେଉଁ ଆଲୋଚନା ହେଲା, ସୁନ୍ଦର ଭାବରେ ସେ ଆଲୋଚନା ହେଇଛି। ଆଉ ମୁଁ ଆଶା କରୁଛି କି ସମଗ୍ର ପ୍ରଦେଶର ସରପଞ୍ଚ ମାଆମାନେ, ଭାଇମାନଙ୍କର ଯାହା ଦୁଃଖ, ଯେଉଁ ମାନ ସମ୍ମାନ ତାଙ୍କର କ୍ଷୁଣ୍ଣ ହେଉଛି, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି 15 ଦଫା, ତାକୁ ନିଶ୍ଚିତ ଭାବରେ ସରକାର ପୂରଣ କରିବେ। ମୁଁ ଏକଦମ ଆଶାବାଦୀ। ସୋମବାର ଦିନ ଆଉ ଗୋଟେ ପର୍ଯ୍ୟାୟରେ ପୁଣି ଆଲୋଚନା ହେବ। ସେ ଆଲୋଚନା ପରେ ଆମେ କ'ଣ ନିଷ୍ପତ୍ତି ନେବୁ, ମହାସଂଘ ଆମେ କ'ଣ କରିବା ନ କରିବା। କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ତାଙ୍କର ଅନ୍ତର ସହିତ, ହୃଦୟ ସହିତ ସରପଞ୍ଚ ମହାସଂଘର ଯେଉଁ 15 ଦଫା ଦାବି ତାକୁ ଗ୍ରହଣ କରିଛନ୍ତି। ସେଇଥିପାଇଁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ମୁଁ ଆଶାବାଦୀ ରହିବି ସରପଞ୍ଚ ସମଗ୍ର ପ୍ରଦେଶର ମହାସଂଘର ସରପଞ୍ଚ ମାଆମାନଙ୍କର, ଭାଇମାନଙ୍କର ଏ ନ୍ୟାଯ୍ୟ ଦାବି ପୂରଣ ହେଉ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ କୁମାର ଦାସ, ସେ ନିଷ୍ପତ୍ତି ନେଇଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ସେ ବି ନେଇଛନ୍ତି ହୃଦୟ ସହିତ। ଏ ଦାବି ଆମେ PS ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ଏ ଦାବି ନିଶ୍ଚିତ ଭାବରେ ପୂରଣ ହେବ ମୁଁ ଆଶା ରଖୁଛି, ଭରସା ରଖୁଛି। ଜୟ ହିନ୍ଦ, ଧନ୍ୟବାଦ।
ନମସ୍କାର, ମୁଁ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା, ସରପଞ୍ଚ ମାନେ ଆନ୍ଦୋଳନରେ ବସୁଛନ୍ତି, ଆଗାମୀ ଦିନରେ ନିର୍ବାଚନ, ଆଗକୁ ନିର୍ବାଚନ ଆସୁଛି, ତ ଏକୁ କେମିତି ଦେଖୁଛନ୍ତି? ସରପଞ୍ଚ ତ ମୂଳ ଦୁଆ ନା, କେମିତି ଏ ନିର୍ବାଚନ ବୈତରଣୀ ପାର ହେବେ ସରକାର?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ପ୍ରଥମେ ଯେ ସରପଞ୍ଚ ଭୋଟ କଲେକ୍ସନ କରିବେ, ସରପଞ୍ଚ ମାନେ ଯେତେବେଳେ ଇଲେକ୍ସନରେ ଠିଆ ହେଉଛନ୍ତି, ସେମାନେ କେଉଁ ଦଳରୁ ଠିଆ ହେଉନାହାନ୍ତି କି କେଉଁ ଷ୍ଟାମ୍ପ ଲାଗୁନି ତାଙ୍କଠି କି ଅମକ ଦଳର। ଆମେ ହେଉଛୁ ସମସ୍ତଙ୍କ ପାଇଁ, ସେ ଯେଉଁ ଦଳ ବି ହେଉ, ବିଜେଡ଼ି, ବିଜେପି, କଂଗ୍ରେସ, ସ୍ୱାଧୀନ, ଯେଉଁ ବି ଦଳ ହୁଅନ୍ତୁ, ଆମେ ସମସ୍ତଙ୍କ ପାଇଁ କାମ କରିବୁ। ଆଉ ଯେତେବେଳେ ଇଲେକ୍ସନ ଆସୁଛି, ସେଇଟା ବି ଆମେ ଫିଲ୍ଡରେ କାମ କରୁଛୁ କି ଲୋକମାନଙ୍କୁ ଭୋଟ କଲେକ୍ସନ କରିବା ନେଇକି ଭଲ ମନ୍ଦ ସବୁ ଆମେ ବୁଝୁଛୁ। କିନ୍ତୁ ସରପଞ୍ଚମାନଙ୍କୁ ବର୍ତ୍ତମାନ ଆମେ ଯେଉଁ ଧାରଣାରେ ବସିଛୁ, ବର୍ତ୍ତମାନ ଅଣଦେଖା ସମ୍ପୂର୍ଣ୍ଣ କରାଯାଉଛି। ସେମାନଙ୍କର ଯେତେବେଳେ ଆମ ପାଖରେ କାମ ପଡ଼ୁଛି ତ ଆମକୁ ପାୱାର ଦେଇ ଦେଉଛନ୍ତି, କାମ ସରିଲା ପରେ ପାୱାର ସରିଲା। ତ ଆମେ ଲୋକମାନଙ୍କୁ ଯେଉଁ ଭରସା ପ୍ରତିଶ୍ରୁତି ଦେଇକି ଆସିଛୁ, ସେ ବାବଦରେ ଗ୍ରାଉଣ୍ଡରେ ଆମର କାମ ରହୁଛି ଜିରୋ। ବର୍ତ୍ତମାନ ଆମେ ହେଉଛୁ ରବର ଷ୍ଟାମ୍ପ। ତ ଆମର ଯେତେବେଳେ ଯେକୌଣସି କାମ ଆମକୁ କୁହାଯାଉଛି, ଏଥିରେ ସାଇନ୍ ମାର କି ଆପଣଙ୍କ DSC ଦିଅନ୍ତୁ, ପେମେଣ୍ଟ କରିକି ହଉ, ଯେକୌଣସି କାମ ଆମେ ଯେତେବେଳେ ମନା କରୁଛୁ, ସେମାନେ କ'ଣ କରୁଛନ୍ତି, ଗୋଟେ ଚିଠି ଦେଖାଇ ଦେଉଛନ୍ତି, ଷ୍ଟେଟ୍ରୁ ଯେଉଁଟା ଚିଠି ଯାଇଥିବ କି ମ୍ୟାଡ଼ାମ୍ ଆମର ଗାଇଡ଼ଲାଇନ୍ସ ଅଛି ତ କରିବାକୁ ବାଧ୍ୟ। ଆରେ ଆମେ ତ ରବର ଷ୍ଟାମ୍ପ, ତ ସେଥିପାଇଁ ବାଧ୍ୟ ହୋଇ ଆମେ ଆସି ଧାରଣାରେ ବସିଛୁ। ଆମକୁ ଆମର ପୂର୍ଣ୍ଣ କ୍ଷମତା ଦିଆଯାଉ, ଯେହେତୁ ଆମେ ଗ୍ରାଉଣ୍ଡ।
ଲେବୁଲରୁ ଆସିଛୁ, ପ୍ରଥମେ ପଞ୍ଚାୟତ, ତାପରେ ବ୍ଲକ, ତାପରେ ଜିଲ୍ଲା। ତ ପଞ୍ଚାୟତରେ କ'ଣ ପ୍ରୋବ୍ଲେମ୍ ହେଉଛି ଆମଠୁ ବେଶୀ କେହି ଭଲ ଭାବେ ଜାଣିନଥିବେ, କାରଣ ଆମେ ଘର ଘର ବୁଲିଛୁ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲୋକ ଆମ ଘରକୁ ଆସୁଛନ୍ତି, ଯାହା ବି ସୁବିଧା ଅସୁବିଧା ହେଉଛି ସେମାନେ ଆମକୁ ଜଣାଉଛନ୍ତି। ଯଦି ବି ଇମର୍ଜେନ୍ସି ପଡ଼ୁଛି, ଆମେ ଟଙ୍କାଟେ ବି ଖର୍ଚ୍ଚ କରିପାରୁନୁ, କାରଣ ଆପଣମାନେ ସମସ୍ତେ ବି ଜାଣିଥିବେ, ଯାହା ବି ଆମର ଆକ୍ସନ୍ ପ୍ଲାନ୍ ରେଡ଼ି ହେଉଛି ସେଇଟା ଅନଲାଇନ୍ ହେଉଛି। ତ ବିନା ଅନଲାଇନ୍ରେ ଆମେ କାମ କରିପାରିବୁନୁ। ଘର ଜଣଙ୍କର ପଡ଼ିଗଲା କି ଗୋଟେ ଲୋକର ଡେଥ୍ ହେଇଗଲା, ତୁରନ୍ତ ପଇସା ଦେବାକୁ ପଡ଼ୁଛି। ଆମକୁ ମାସକୁ ଦେଉଛନ୍ତି 2350 ଟଙ୍କା ଭତ୍ତା। ଯଦି ଗୋଟେ ଡେଥ୍ ଦୁଇଟା ହେଲା ମାସକୁ, ତ ଆମେ 2-2 ହଜାର ଟଙ୍କା, 4000 ଟଙ୍କା ଆମେ କେଉଁଠୁ ଆଣିକି ଦେବୁ? ଲୋକ ଅନଲାଇନ୍ ଆପ୍ଲାଏ କରିବେ। ଧର ଆମକୁ ଆସି ସରପଞ୍ଚକୁ ଆପ୍ଲାଏ କଲେ କି ଆମ ପାଖରେ ଶବ ସଂସ୍କାର କରିବା ପାଇଁ ପଇସା ନାହିଁ, ସେଇଟା ତୁରନ୍ତ ଦିଆଯିବା କଥା। ସେମିତି ନାହିଁ, ସେଇଟା ଅନଲାଇନ୍ ହେବ। ଅନଲାଇନ୍ ହେଇସାରିଲା ପରେ 7 ଦିନ, 15 ଦିନ ତାପରେ ଯାଇକି ଆମେ ପଇସା ଉଠେଇକି ଦେଇପାରିବୁ। ତ ଏଇ ଯାହା ବି ସବୁ ହେଉଛି, ଏଗୁଡ଼ା ସମ୍ପୂର୍ଣ୍ଣ ବେନିୟମ ହେଉଛି। ତ ଆମର ସମ୍ବିଧାନରେ ଯେଉଁଟା ନିୟମ ଅଛି, ନିୟମ ଅନୁଯାୟୀ କିଛି ବି ହେଉନି। ଆମକୁ ବି ଗତ ଟ୍ରେନିଂ ଦିଆଯାଇଥିଲା, ଟ୍ରେନିଂରେ ଆମକୁ ବହି ଦିଆଯାଇଛି କି ପଢ଼ନ୍ତୁ, ଟ୍ରେନିଂରେ ସବୁ ବୁଝାଯାଇଛି। ସେତେବେଳେ ମନ ଭିତରେ ପୁରା ଜୋସ୍ ପଳେଇ ଆସେ, ନାହିଁ ଆମେ ଟ୍ରେନିଂ ନେଇଗଲୁ, ଆମେ ସବୁ କିଛି କରିବୁ, ଆମ ହକ୍ ଆମେ ମାଗିବୁ। କିନ୍ତୁ ଯଦି ଆମେ ହକ୍ ପଣିଆ ଜାହିର କରୁଛୁ, ସେଠି ବଡ଼ ଅଫିସର ମାନେ ଆମକୁ ଚାପି ଦେଉଛନ୍ତି। ଆମ ଫାଇଲ୍ 5 5 ମାସ, 6 6 ମାସ ପଡ଼ିକି ରହୁଛି, ଆମ କାମ ହେଉନି। ତ ବାଧ୍ୟ ହେଇକି ସ୍ୱର ଉତ୍ତୋଳନ କରିପାରୁନୁ। ତ ମୁଁ ସରପଞ୍ଚ ସଂଘକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ରାଜ୍ୟର ସରପଞ୍ଚ ସଂଘ ଗଠନ କଲେ, ତ ଆମ ମନ ଭିତରେ ଅନ୍ତର କଥା ଆମେ କହିପାରୁଛୁ ଲୋକମାନଙ୍କ ପାଖକୁ। ଲୋକ ବି ଆମକୁ ବହୁତ ନିନ୍ଦା ଅପବାଦ ଦେଉଛନ୍ତି କି ସରପଞ୍ଚଙ୍କର ବହୁତ ପାୱାର, ସରପଞ୍ଚ ସବୁ କରିପାରିବେ। କିନ୍ତୁ ଆମେ ସେଇଟା ଜାଣିଛୁ ଆମେ କାହିଁକି କରିପାରୁନୁ, କ'ଣ କରିପାରୁନୁ। ବର୍ତ୍ତମାନ ଏଇଟା ଲୋକଲୋଚନକୁ ଆଣୁଛୁ କି ସାଧାରଣ ଲୋକମାନେ ବି ଜାଣନ୍ତୁ କି ସରପଞ୍ଚ ଉପରେ ଯେଉଁ ଡିମାଣ୍ଡ କରାଯାଉଛି, ତ ହଁ ଠିକ୍ ଅଛି, ସରପଞ୍ଚମାନଙ୍କର ପାଖରେ ପାୱାର ଅଛି, କିନ୍ତୁ ଆମେ ବର୍ତ୍ତମାନ ରବର ଷ୍ଟାମ୍ପ, ଆମେ କୌଣସି କାମ ବି କରିପାରୁନୁ। ଗୋଟେ ଲୋକର ଚାହିଁଲେ ଭତ୍ତା ବି କରିପାରୁନୁ। ଗୋଟେ ଗରିବ ଲୋକ, ନିଃସହାୟ ଲୋକ ପାଲ ଟାଣିକି ରହୁଛି, ତାକୁ ଘର ଖଣ୍ଡେ ବି ଦେଇପାରୁନୁ। ମଝିରେ ଇନ୍ଦିରା ଆବାସ ଆସିଲା ଘର ଇନକ୍ୱାରି ପାଇଁ, ସେଠି ଯେତେବେଳେ ଜିଆର୍ଏସ୍ ଭିଏଲ୍ଡବ୍ଲ୍ୟୁକୁ ପଚରା ହେଲା କି ଘର କେଉଁଠି, କେମିତି କ'ଣ ଇନକ୍ୱାରି ହେଉଛି, ନା କଲେକ୍ଟରଙ୍କ ଅର୍ଡ଼ର ଅଛି, ଆମେ ସରପଞ୍ଚକୁ ଜଣେଇବୁନୁ। ଯଦି ଜଣେଇବନି, ସେଇଟା ଗ୍ରାମ ସଭାରେ ପାସ୍ କରୁଛ କେମିତି? ଯଦି ପାସ୍ ନ କଲୁ ମଲୁ, କଲେ ବି ମଲୁ, ଏଇଭଳିଆ ସିଚୁଏସନ୍। ତ ଆଗାମୀ ଦିନରେ ଆମର ଯେଉଁ ଦାବି ନେଇକି ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ, ତ ଯଦି ପୂରଣ ନ ହୁଏ ଆଗାମୀ ଦିନରେ, ଏଇଟା ତ ସାମାନ୍ୟ ଦେଖୁଛନ୍ତି, ଆଗାମୀ ଦିନକୁ ରାଜରାସ୍ତାକୁ ସବୁ ସରପଞ୍ଚ ଭାଇ ଭଉଣୀମାନେ ଆସିବେ। ଦରକାର ପଡ଼ିଲେ ଆମ ପଞ୍ଚାୟତରୁ ଜନସାଧାରଣମାନଙ୍କୁ ଆଣିକି ରାସ୍ତାରେ ବସେଇବୁ।
ମୋ ନାଁ ସଂଘମିତ୍ରା ଶବର, ମୁଁ ଗଜପତି ଜିଲ୍ଲା ସରପଞ୍ଚ ସଂଘର ସଭାପତି। ଆଜ୍ଞା, ଆପଣ ଯେଉଁ ପ୍ରଶ୍ନଟିଏ କରିଛନ୍ତି, ବହୁତ ଭଲ ପ୍ରଶ୍ନଟିଏ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା କହିକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ବୋଲି ଘୋଷଣା କରିଦେଲେ, କିନ୍ତୁ ସେହି 50 ଲକ୍ଷ ଟଙ୍କାକୁ ଗ୍ରାମ ପଞ୍ଚାୟତର କୌଣସି ପାସବୁକ୍ ଆସିନାହିଁ କିମ୍ବା କୌଣସି ସରପଞ୍ଚକୁ ମଧ୍ୟ ଜଣା ନାହିଁ। ସେହି ଯେତେବେଳେ ଆମେ ନିଜ ନିଜ ଜିଲ୍ଲାର କାର୍ଯ୍ୟାଳୟ, ନିଜ ନିଜ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ପ୍ରଶ୍ନ କରିଥିଲୁ, ଜିଲ୍ଲାପାଳମାନେ କହିଥିଲେ ଏଇଟା ଗ୍ରାମ ପଞ୍ଚାୟତକୁ ଯିବ ନାହିଁ, କାହିଁକି ନା ଆପଣଙ୍କ ଗ୍ରାମ ପଞ୍ଚାୟତରେ ଜଣେ ମାତ୍ର ଯେ ଏଇଟା ପଞ୍ଚାୟତ ସମିତି ବିଡ଼ିଓଙ୍କ ଜରିଆରେ ଯିବ ବୋଲି ଡାଇରେକ୍ଟ ଆମ ଗଜପତି ଜିଲ୍ଲାପାଳ ଏଇ ପ୍ରଶ୍ନର ଉତ୍ତର ଆମକୁ ଦେଇଥିଲେ। ତ ଦୁଃଖର ବିଷୟ, ପଞ୍ଚାୟତ ସ୍ତରରେ 50 ଲକ୍ଷ ରାଶି ଯୋଜନା ଦିଆଯିବ ବୋଲି କହିଲେ, କିନ୍ତୁ ଆଜ୍ଞା ତାହା କାଗଜ କଲମରେ ରହିଯାଇଛି। ଏଠି ଗୋଟେ ପଞ୍ଚାୟତର ସରପଞ୍ଚକୁ ଜିଲ୍ଲାପାଳ ବୋଲି ଘୋଷଣା କରିଦେଲେ, କିନ୍ତୁ ତାହା କାର୍ଯ୍ୟ ପେନ୍ ଆଉ କଲମରେ ସୀମିତ ରଖିଦେଇଛନ୍ତି। ଯେତେବେଳେ କି ସରକାର ଗୋଟେ ସଭାର ଆୟୋଜନ କରାଯାଉଛି, ସେତେବେଳେ ସରପଞ୍ଚ କହୁଛନ୍ତି ଆପଣମାନେ ଏସ୍ଏଚଜି ମା ମାନଙ୍କୁ ନେଇକି ଆସିବୁ। ଆମେ ମନା କଲେ ପ୍ରଶାସନ ଅଧିକାରୀ କହୁଛନ୍ତି ଦେଖନ୍ତୁ ଏଇଟା ଆସିଛି, ଚିଠି ଆସିଛି। ତ ଆମେ ସେଇ ଗାଇଡ଼ଲାଇନକୁ ମାନେ ମାନିବାକୁ ବାଧ୍ୟ ହେଉଛୁ। ଏମିତି ଏଇ ସରପଞ୍ଚର କ୍ଷମତାଟାକୁ କ୍ଷୁଣ୍ଣ କରାଯାଇଛି। ସେଇ କ୍ଷମତା ପାଇବା ନିମନ୍ତେ ଆଜି ଆମେ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ଏକଜୁଟ ହେଇଛୁ। ଯେଉଁ କ୍ଷମତାକୁ କ୍ଷୁଣ୍ଣ କରାଯାଇଛି, ସେ କ୍ଷମତା ପାଇବାକୁ ଆମେ ଦାବି କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସେଇ 50 ଲକ୍ଷ ଟଙ୍କାର ଯେଉଁ ଯୋଜନା ହେଇଛି ସେଟା ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ସଭାରେ ପାରିତ ନ ହେବା ଯାଏ ଆମର ଆନ୍ଦୋଳନ ଜାରି ରହିବ।
ମୋ ନାଁ ଶ୍ରୀ ଗଜେନ୍ଦ୍ର କୁମାର ପଣ୍ଡା, ସରପଞ୍ଚ ବାହାନଗା ବ୍ଲକ, ସଭାପତି ବାହାନଗା ବ୍ଲକ।
ଆଜ୍ଞା, କ'ଣ କରିବେ ଶେଷରେ? ଗଣତନ୍ତ୍ରର ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ସରପଞ୍ଚ ମଧ୍ୟ ସାମିଲ ହେଲେ। ଯୋଉ ନ୍ୟାଯ୍ୟ ଦାବି ଅଛି, 15 ଦଫା ଦାବି ନେଇ ଆଜି 2 ଦିନ ହବ ରାଜରାସ୍ତାରେ, କ'ଣ କହିବେ?
ଆମେ ତ 15 ଦଫା ଦାବି ନେଇ ଗତ 15 ତାରିଖ ଦିନ ମାନ୍ୟବର ମନ୍ତ୍ରୀଙ୍କୁ ମାନପତ୍ର ଦେଇଥିଲୁ। ଅଦ୍ୟାବଧି କିଛି ତାର ପୂରଣ ହେଇନାହିଁ। ତେଣୁ ଆମେ ଏ ଅନଶନରେ ବସିଛୁ। ଯଦି ଆମର 15 ଦଫା ଦାବି ପୂରଣ ନ ହୁଏ, ତାହେଲେ ଏ ଆନ୍ଦୋଳନ ଆଗକୁ ଭୟାବହ ହେବ। ତେଣୁ ସରକାର ସେଥିପାଇଁ ଦାୟୀ ରହିବେ।
ତେଣୁ ଗୋଟେ ପଟେ ଆପଣ ଦଳର ଅଛନ୍ତି ଏବଂ ଆପଣଙ୍କ ପାଇଁ ଦଳ ସଂଗଠନ ମାନେ ସୁଦୃଢ଼ ହେଉଛି, ତ ଆପଣମାନଙ୍କୁ ଅଣଦେଖା, ଆପଣମାନେ ଏହାକୁ ଗ୍ରହଣ କରୁଛନ୍ତି କି?
ନା, କେମିତି କରିବା? ସରପଞ୍ଚମାନଙ୍କର କିଛି ତ କ୍ଷମତା ନାହିଁ। ସେମାନେ ଅବହେଳିତ, ଲାଞ୍ଛିତ, ଅପମାନିତ। ଯେତେବେଳେ ନିର୍ବାଚନରେ ଆସିଛନ୍ତି ଜିତିକି ସେମାନେ ଭାଇ ଭଉଣୀମାନେ ଆସିଛନ୍ତି, ସେମାନଙ୍କର କର୍ତ୍ତୃତ୍ୱ କିଛି ନାହିଁ। ଯାହାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବି ରଖିପାରୁନାହାନ୍ତି। କେବଳ ଜନସାଧାରଣ ଠାରୁ ଗାଳି ଖାଇବା ପ୍ରଧାନ କାମ ହେଉଛି ସରପଞ୍ଚମାନଙ୍କର। ସରପଞ୍ଚ ମାନଙ୍କ ହାତରେ କୌଣସି କିଛି କ୍ଷମତା ନାହିଁ। ଯାହା ହେବ ପଞ୍ଚାୟତ ସମିତି ମାଧ୍ୟମରେ ବିଡ଼ିଓଙ୍କୁ ପ୍ରଦାନ କରାଯାଇଛି। ତେଣୁ ସରପଞ୍ଚମାନେ ଆମେ ନିଷ୍ପେଷିତ, ଅବହେଳିତ। ତେଣୁ ପଞ୍ଚାୟତ ଅଫିସ ରହିବ। ଯଦି ସରକାର 73ତମ ପଞ୍ଚାୟତକୁ ମାନ୍ୟତା ନ ଦେବେ, ତାହେଲେ ସରକାର ଦୟାକରିକି ପଞ୍ଚାୟତ ଉଠାଇ ନିଅନ୍ତୁ। ତାଙ୍କର ଆଉ ଦରକାର ନାହିଁ। ପଞ୍ଚାୟତରେ କାହିଁକି ବେକାର ଇଲେକ୍ସନ୍ ହେବ, ଲୋକ ସରପଞ୍ଚମାନେ ରହିବେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ପଞ୍ଚାୟତକୁ ଟୋଟାଲ ବନ୍ଦ କରିଦିଅନ୍ତୁ, ସବୁ ସରପଞ୍ଚଙ୍କୁ ରିଜାଇନ୍ କରିନିଅନ୍ତୁ, କିଛି ଆମର ସେଥିପାଇଁ ଆପତ୍ତି ନାହିଁ।